Morning all of you, Jay Jagannath. Welcome to Star Live Vlogs 911। ବର୍ତ୍ତମାନ ଟାଇମ୍ ହେଇଛି 9:40। ଭୋର 4ଟାରେ କାମ କରି ଫେରି ପଳେଇ ଆସିଛି। କାରଣ ଲେଟ୍ ନାଇଟ୍ ଆଜି ଫେରିଛି, କାରଣ ଶୋଇଲେ ନିଦ ହେଇଯିବ, ଆଉ ଉଠିବାକୁ ଇଚ୍ଛା ହେବନି। ସେଥିପାଇଁ କାମ ସାରି ଦେଇକି ପଳେଇ ଆସିଛି ଆଜି। ଆଉ ମୁଁ କହିଲି ନାଇଁ, ଏମିତି ଶୋଇଲେ ଖାଇବାକୁ ଇଚ୍ଛା ହେବନି। ମୁଭି ସରିଲେ ମୁଭି ଦେଖୁଛି। ବୋଉ ସେପଟେ ଚିକେନ୍ ରୋଷେଇ କରୁଛି, ଖାଇକି ଯିବା ଶୋଇପଡ଼ିବା। କରୁଛି ଦେଖିବା କ'ଣ ଚାଲିଛି। କାଞ୍ଚୁ ହଉ ଯେ, ମୁଁ ଖାଇକି ଶୋଇବି। ଆଉ ମୁଁ ଶୋଇନି ରାତିରେ, ଆସିକି ମୋବାଇଲ ଚଲେଇଛି, ଜମା ଶୋଇନି। ହେଁ, ଯିବା ଆମେ ଗାଧା ଗାଧି କରିଦେଇକି ଖାଇକି ଶୋଇପଡ଼ିବା। ଆଜି ବର୍ଷା ପାଗ ଭଲ ବା ଲୁକ୍ଟା ନା ବଢ଼ିଆ, ଭିଉଟା ମାନେ ବଢ଼ିଆ ହେଇଛି। ଛାତ ଉପରେ ଭିଉଟା କେମିତି ଦେଖିବା ତ ପାଗଟା ମାନେ ଅଲଗା ପ୍ରକାର ମସ୍ତ ଭିଉ। ଏ ଯେଉଁ ଗ୍ରୀନ୍ କଲର୍ ବିଲ୍ଡିଂଟା 3 ବର୍ଷ କଲର୍ କରିଥିଲି ମୁଁ, 3 ବର୍ଷ ହେଲା, ତଥାପି ଏବେ ଗ୍ଲେଜିଂ ଅଛି। ସେ କଲର୍ କଷ୍ଟ ଅଛି, ଗୋଟେ ବାଲ୍ଟି 20 ଲିଟର କଷ୍ଟ ଅଛି 18,500 ଥିଲା। ସେ ସେଥିପାଇଁ ଗ୍ଲେଜ୍ କରୁଛି, ଏବେ ବି ସେ ଗ୍ଲେଜ୍ କରିବ। କ'ଣ କଳା ପଇସା ଦୁନିଆ ଅଛି ନା, କ'ଣ ଦରକାର? ସେ ଲୋକଙ୍କର କଳା ପଇସା, ସେ ଭାଇ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଲୋକ ଯେହେତୁ, ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କେତେ ପାଞ୍ଚ ଛଅ ଜଣ, ପାଞ୍ଚ ଚାରି ପାଞ୍ଚ ଜଣ ଅଛନ୍ତି। ତାଙ୍କ ପୁଅ ବି ଗଭର୍ଣ୍ଣମେଣ୍ଟ, ପୁଅ ଝିଅ ସ୍ୱାମୀ ସ୍ତ୍ରୀ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ସେଥିପାଇଁ କଷ୍ଟ ତ ବାଧିଲାନି। କ'ଣ ଦରକାର କଳା ପଇସା? କାହା ନାଁ ଧରିବା ଭଲ ନୁହଁ, ମାଡ଼ ଗୁଡ଼ାଏ ବାଜିବ ଗାଲରେ। ଓହ, ବର୍ଷା ହେଉଛି ମାନେ ବର୍ଷା ହେଉଛି, ମୋ ବୋଉ କପଡ଼ା ଶୁଖେଇଛି, କ'ଣ କହିବ, କିଛି ଲାଭ ନାହିଁ। ଭିଉଟା ନା ମସ୍ତ ଲାଗୁଛି ଭାଇ। ଖାଇକି ଶୋଇପଡ଼ିବା। ଫ୍ୟାନ୍ଟା ଲଗେଇ, ଫ୍ୟାନ୍ଟା ହାଲକା ସ୍ଲୋ ଦେବ, ନିଦ ମାନେ କଚା ନିଦ। ନିଦ ଭାଙ୍ଗିବ 6ଟା ବେଳେ ଭାଙ୍ଗିବ, ଆଉ ଭାଙ୍ଗିବନି। ଆଉ ବ୍ଲଗ୍ରେ ଯାହା ହବା ହେଇଯିବ ଏତିକି। ଆଉ ତ ବ୍ଲଗ୍ ଆଜି ପଡ଼ି ଆଜି ପୁରା ଆଖି ପୋଡ଼ିଲାଣି ପ୍ରବଳ। ଏପଟେ ଭିଉଟା ଦେଖିତା, ରେଲୱେ ଟ୍ରାକ୍ ଦେଖିତା, ଆମ ରେଲୱେ ଟ୍ରାକ୍ ସେଠି ଟ୍ରେନ୍ଟା, ଏଇ ଯେଉଁ ପଏଣ୍ଟ ଅଛି ରେଡ଼୍ କଲର୍, ସେଇଟା ଟ୍ରେନ୍ଟା। ପାଗ ମାନେ 20 ତାରିଖ ବର୍ଷା ଅଛି ଆଜି, ଆଉ 2-3 ଦିନ ହବ ଆଉ। ହଉ ସାଙ୍ଗମାନେ, ଖାଇବା ପିଇବା ପୁରା ରେଡ଼ି। ବର୍ତ୍ତମାନ ଖାଇକି ଦେବା ଭାତ ବି ଚିକେନ୍। କ'ଣ କହୁଛି? ଭାତ ଚିକେନ୍ ନା କ'ଣ ହେଇଛି? ଖାଲି ଭାତ ଚିକେନ୍? ଆମ୍ବ ନାହିଁ? ଆମ୍ବ ଭାତ ଆଉ ଗଳିବନି। ଆମ୍ବ ହିସାବରେ ଭାତ ଚିକେନ୍ ଖାଇଦବା। ନାଇଁ, ମୁଁ ଖାଇକି ଶୋଇବି। ବଳ ଗୁଗୁ ଆସି ପହଞ୍ଚିଲେ, କିନ୍ତୁ ଗୁଗୁ ଘରେ ନାହିଁ। ସେ ମାର୍କେଟ ବଜାର ତା ଦୋକାନ ଆଡ଼େ ବୁଲିବାକୁ ପଳେଇଛି। ମୁଁ ଆଉ କୁଆଡ଼େ ଯାଉଛି, ଘରକୁ ପଳେଇବି। ଆଉ ଯିବା ଘରେ, ବୋଉ କ'ଣ କରୁଛି ଦେଖିବା। ଚାଲ, let's go. ତ ଟାଇମ୍ 4ଟା ପ୍ଲସ୍ ହେଇଗଲାଣି। ବର୍ତ୍ତମାନ ଯିବା ଖାଇଦେବା, ଖାଇଦେଇକି କମ୍ପାନୀ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଆଉ ତ ଭାତ ଖାଇବନି, ରୁଟି ଚିକେନ୍ ଖାଇଦେଇକି ଯିବା କମ୍ପାନୀ, ବୁଲାବୁଲି କରିକି ଆଉ ଘଣ୍ଟେ ପରେ ଡ୍ୟୁଟି ବାହାରିବା। ଆଉ ଚିକେନ୍ ଖାଇଦେବା, ଚାଲ ଖାଇକି ରେଡ଼ି ହେଇଯିବା। ଆଉ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖିବା ସାଙ୍ଗ କାମ ଯେହେତୁ ଅଳ୍ପ ମାଲ, ମୁଁ ଡ୍ୟୁଟି କରୁନି, ବୁଲୁଛି ଖାଲି ସାଙ୍ଗ ଦେଖିବା। ଖାଲି ଆଇଲଣୁ, ଆଉ ଏତିକି ରହିଲା, ମାରିଦେ। ଲାଇନ୍ କଟିଯାଇଛି ରେ, ଅନ୍ଧାର ଦେଖା। ଡ୍ୟୁଟି ସାରି ବର୍ତ୍ତମାନ ପଳେଇ ଆସିଛି, ଗାଧୋଇ ଯିବା, ଫ୍ରେଶ୍ ହେଇକି ଆସେ। ବର୍ତ୍ତମାନ ଟାଇମ୍ ଆଜି ଶୀଘ୍ର ସରିଯାଇଛି, କାରଣ ଏଇଥିପାଇଁ ଯେ 11:10, ଏଇଥିପାଇଁ ଯେ ସବୁବେଳେ ରାତି 2ଟା 3ଟା ହୁଏ। ଆଉ ଗାଧେଇକି ଫ୍ରେଶ୍ ହେଇକି ଆସି ଦେଖିବା। ଆଉ ବହୁତ ଆସି ଗୀତ ଶୁଣୁଛି ମୁଁ ଆଇଲା ବେଳକୁ। ଫ୍ରେଶ୍ ହେଇକି ସବୁ ଯିବା ଖାଇଦେବା। ଖାଇଦେବା ନା, ଅଲରେଡ଼ି ଖାଇସାରି। ଖାଇ ରାତିରେ ଗରମ ଭାତ, ସବୁବେଳେ ରାତିରେ ରୁଟି ଖାଏ। ଆଜି ଦିନ ଭାତ ଖାଇ ଭାତ ଯୋଡ଼ା ଖାଇଥିଲି। ଗରମ ଭାତ, ଡାଲି, ଅଣ୍ଡାକୁ ସିଝେଇକି ଭାଜି ଦେଇକି ଚୁଙ୍ଗୁଡ଼ି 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 ମଡ଼େଇକି ଖାଇଦେଉଛି, ଆଉ ସେଟା ଟେଷ୍ଟ ଅଛି। ଫାଇନାଲି ସାଙ୍ଗମାନେ, ତ ଖିଆ ପିଆ ସରିଯାଇଛି ଆଉ ନିଦ ବି ପ୍ରବଳ ଆସିଗଲାଣି। 11:30 ବର୍ତ୍ତମାନ ଟାଇମ୍ ହେଲାଣି। ଆଜି ପାଇଁ ତ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ।